କେଡ଼େ ଆଶା ନେଇ ଓଡ଼ିଶା ଆସିଥିଲେ ମମତା ଦିଦି, କେତେ ଭରସା କରି ନୀତୀଶ ଭେଟିଥିଲେ ନବୀନଙ୍କୁ, ସେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଦେଲେ ତୃତୀୟ ସାମ୍ମୁଖ୍ୟରେ ମୁଁ ନାହିଁ ବୋଲି। ନବୀନଙ୍କ ଏହି ମେସେଜ ପରେ ଠିକ୍ ଜବାବ ପାଇଯାଇଥିବେ ଦିଦି ଓ ନୀତୀଶ। ନବୀନଙ୍କ ବୟାନରେ ଆରଜେଡିର କଡ଼ା ଜବାବ, ଥାର୍ଡ ନୁହେଁ, ଏହା ମେନ୍ ଫ୍ରଣ୍ଟ। ମମତା ଓ ନୀତୀଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଆସି ଭେଟିବା ପରେ ନବୀନ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦୁଇ ନେତାଙ୍କ ମଧ୍ୟରେ ଓଡ଼ିଶାର ଉନ୍ନୟନମୂଳକ କାମ ବିଷୟରେ ଆଲୋଚନା ହୋଇଥିବା ନବୀନ କହିଛନ୍ତି। ପୁରୀରେ ଏୟାରପୋର୍ଟ କରିବା ନେଇ ନବୀନ ମୋଦିଙ୍କୁ ଜଣାଇଥିବା କହିଥିଲେ। ହେଲେ କଥାବାର୍ତ୍ତା କଣ ଉନ୍ନୟନମୂଳକ କାମକୁ ନେଇ? ଏଥିରେ କିଛି ପଲିଟିକାଲ କଥା ପଶି ଆସିଥିଲା କି? ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା। ହେଲେ ନବୀନ ସିଧାସଳଖ କହିଛନ୍ତି କିଛି ପଲିଟିକାଲ ନାହିଁ ବୋଲି। ହେଲେ ସାମ୍ବାଦିକମାନେ ଯେତେବେଳେ ପଚାରିଲେ ଥାର୍ଡ ଫ୍ରଣ୍ଟ କଥା, ସେତେବେଳେ ସିଧାସଳଖ ନବୀନଙ୍କ ଉତ୍ତର ଥିଲା ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି ବୋଲି। ବହୁ ଆଶା ନେଇ ଓଡ଼ିଶା ଆସିଥିବା ମମତା ବାନାର୍ଜୀ ଏବଂ ନୀତୀଶ କୁମାରଙ୍କୁ ନବୀନଙ୍କ ଏହି ଷ୍ଟେଟମେଣ୍ଟ ବାଧିଥିବ ନିଶ୍ଚୟ। ମମତା ଏବଂ ନୀତୀଶ ନବୀନଙ୍କ ସହ ଭେଟଘାଟ ପଲିଟିକାଲ ନଥିବା କହୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ପଲିଟିକାଲ ଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ନୀତୀଶ କୁମାର ନବୀନଙ୍କୁ ଭେଟିବାର ଗୋଟିଏ ଦିନ ପରେ ନବୀନ ମୋଦିଙ୍କ ସାକ୍ଷାତକାର ନେଇ ଅନେକ ଆଲୋଚନା ହେଉଛି।
Any other
Thank you, sir.
Sir, what is BJD stand on same-sex marriage?
political discussion? Any political discussion, sir?
No, I didn't.
Sir, what is BJD stand on same-sex marriage, sir?
I haven't discussed those matters with the Prime Minister.
Sir, on the issue of, you met Mr. Nitish Kumar yesterday. There has been some talk about thing. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle.
ସେପଟେ ନବୀନ ତୃତୀୟ ସାମ୍ମୁଖ୍ୟକୁ ନା କରିବାକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି। ବିହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ, ଆଉ ଭେଟଘାଟ ସାରି ନୀତୀଶ କୁମାର ବାହାରକୁ ଆସିବା ପରେ ବେଶ ଖୁସି ହୋଇଯାଇଥିଲେ, ସଫଳ ହୋଇଗଲେ ବୋଲି ଭାବିଥିବେ। ହେଲେ ନବୀନ ପଟ୍ଟନାୟକ ଜାଣନ୍ତି ଗ୍ରାଉଣ୍ଡ ରିଆଲିଟି କଣ ଅଛି, ଆଉ ଗ୍ରାଉଣ୍ଡ ରିଆଲିଟିକୁ ହିଁ ଦେଖି ସେ ଗତକାଲି ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି କହିଛନ୍ତି ବିଜେପିର ଜାତୀୟ ମୁଖପାତ୍ର ଆରପି ସିଂ। ନବୀନଙ୍କ ଥାର୍ଡ ଫ୍ରଣ୍ଟ ସମ୍ପର୍କିତ ସାମ୍ବାଦିକଙ୍କ ପ୍ରଶ୍ନରେ ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, ଏହା ଥାର୍ଡ ଫ୍ରଣ୍ଟ ନୁହେଁ, ଏହା ହେବ ମେନ୍ ଫ୍ରଣ୍ଟ। ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ଅଛି। ଅନ୍ୟ ରାଜ୍ୟରେ ଯେପରି ଇଡି ଓ ସିବିଆଇ ଯାଉଛି, ଏଠିକି ଆସୁନି। ଯଦିଓ ତୃତୀୟ ସାମ୍ମୁଖ୍ୟକୁ ଯିବେ, ତାପରେ ଇଡି ଆଉ ସିବିଆଇର ଚଢ଼ାଉ ହେବାର ଭୟ ରହୁଛି। ତେଣୁ ଏଇଠି କଳି ଲାଗୁଛନ୍ତି, ସେଇଠି କୋଳାକୋଳି ବୋଲି କଂଗ୍ରେସ କହିଛି। ସେପଟେ କୁହାଯାଉଛି ଯେ ୟୁପିଏ ସରକାର ଥିଲାବେଳେ ମଧ୍ୟ ବିଜେଡି ସମଦୂରତା ନୀତିରେ ଥିଲା। ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଆସୁଥିଲା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରୁଥିଲେ। ବିଜେଡି କଣ ସେହି ସମୟରେ କଂଗ୍ରେସ ସହ ମିଶିକି ଥିଲା କି ବୋଲି ବିଜେଡି ଓଲଟା ପ୍ରଶ୍ନ କରିଛି। ଆମର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଗଲା 5ଟି ନିର୍ବାଚନ ସହ ଷଷ୍ଠ ନିର୍ବାଚନରେ ମଧ୍ୟ ଏହା ପ୍ରତିଫଳିତ ହେବାକୁ ଯାଉଛି ବୋଲି କହିଛନ୍ତି ବିଜେଡି ନେତା ଦେବୀପ୍ରସାଦ ମିଶ୍ର।
बिहार में नीतीश कुमार मिलने गए थे, बाहर आकर तो बड़े गाने गा रहे थे कि मेरी बातचीत हो गई है। सच ये है कि पटनायक बाबू जानते हैं कि ज़मीनी हकीकत क्या है, इसलिए वे ज़मीनी हकीकत देखकर ही बात कर रहे हैं।
देखिए, कई बार ये चर्चाएं हुई हैं। तीसरे मोर्चे की थर्ड फ्रंट की जो बातें हो रही है, पहले ही आदरणीय नीतीश कुमार जी ने कहा है कि ये कोई थर्ड फ्रंट और सेकंड फ्रंट का सवाल नहीं है, ये मेन फ्रंट होगा और फर्स्ट फ्रंट होगा जो भाजपा मुक्त भारत बनाएगा।
କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତୃତୀୟ ସାମ୍ମୁଖ୍ୟରେ ମିଶିବାର ପ୍ରଶ୍ନ ଉଠୁନି। କମ୍ପ୍ରମାଇଜ କରେଇପାରେ ଉଭୟଙ୍କୁ ମିଶିକିରି, କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ତା କାରଣ ହେଲା ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା ଯଦି ବିଜୁ ଜନତା ଦଳ ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ। ସେଥିଲାଗି ଏଇଟା ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ମିଶିବନି।
ଏବଂ ନରେନ୍ଦ୍ର ମୋଦି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିକିରି ଏମାନେ ଓଡ଼ିଶାରେ ଖେଳ ଲଢ଼େଇ, କେନ୍ଦ୍ରରେ ମିଶିବାଟା ତାଙ୍କର ଶ୍ରେୟସ୍କର, ମାନେ ନିଶ୍ଚିତ ଭାବରେ ମିଶିବେ, ସନ୍ଦେହ ନାହିଁ। ଭୟଭୀତ, ତାଙ୍କ ଡର ପଶିଯାଇଛି।
ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଘୋଷଣା କରିସାରିଛନ୍ତି, ଆଉ ସେଥିରେ କ'ଣ ଅଛି? ଏବଂ ସେ କହିଛନ୍ତି ଯେ ଆମର ଇଟ୍ is hour principal, ଆମର ଯେଉଁ ଆମେ ସେଇ ନୀତିରେ ଆମେ ରହିଛୁ। ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନୀତି ହେଉଛି ସମ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ଆମେ ସେଠି ପ୍ରସଙ୍ଗ ଭିତ୍ତିକ କିମ୍ବା ସମର୍ଥନ ଦେବୁ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ସେ କଥାକୁ ସେ ଦୋହରାଇଛନ୍ତି ଦିଲ୍ଲୀରେ ବି। ତାମାନେ ମନମୋହନ ସିଂ ଥିଲାବେଳେ ଆମେ ବି ଇକ୍ୱିଡିଷ୍ଟାନ୍ସ ପଲିସିରେ ଥିଲୁ, କିନ୍ତୁ ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଯେତେବେଳେ ଆଲୋଚନା ମୁଖ୍ୟମନ୍ତ୍ରୀ କରୁଥିଲେ, ଆମେ କ'ଣ କଂଗ୍ରେସ ସାଙ୍ଗେ ମିଶିକି ଥିଲୁ?
ତେବେ ସେ ଯାହା ବି ହେଉନା କାହିଁକି, ନବୀନ ପଟ୍ଟନାୟକଙ୍କ ଏହି କଡ଼ା ମେସେଜ ଥାର୍ଡ ଫ୍ରଣ୍ଟର ସ୍ୱପ୍ନ ଦେଖି ପ୍ରଧାନମନ୍ତ୍ରୀ ହେବା ଆଶା ରଖିଥିବା ନୀତୀଶଙ୍କ ପାଇଁ ଶକ୍ତ ଧକ୍କା ନିଶ୍ଚୟ। Bureau report, Odisha reporter.